କଟକ ଜିଲ୍ଲା ଫଟୋଗ୍ରାଫର ଆସୋସିଏସନ ପକ୍ଷରୁ ମାଗଣା ଚକ୍ଷୁ ପରୀକ୍ଷା ଶିବିର ଅନୁଷ୍ଠିତ ହୋଇଯାଇଛି। କଟକ ଟାଉନ ହଲଠାରେ ଏହା ଅନୁଷ୍ଠିତ ହୋଇଥିଲା। ତେବେ ଏଥିରେ ଫଟୋଗ୍ରାଫର ଆସୋସିଏସନର ପ୍ରତିନିଧିମାନେ ଯୋଗ ଦେବା ସହ ପୁରୁଖା ସିନିୟର ଫଟୋଗ୍ରାଫରମାନଙ୍କୁ ସମ୍ବର୍ଦ୍ଧିତ କରାଯାଇଥିଲା। ଏହି ଅବସରରେ ଆସୋସିଏସନର କର୍ମକର୍ତ୍ତା ଏବଂ ନିମନ୍ତ୍ରିତ ବ୍ୟକ୍ତି ବିଶେଷଙ୍କ ଚକ୍ଷୁ ପରୀକ୍ଷା କରାଯାଇଥିଲା। ତେବେ ଲାୟନ ହସ୍ପିଟାଲର ପ୍ରମୁଖ ଚକ୍ଷୁ ବିଶେଷଜ୍ଞଙ୍କ ଦ୍ୱାରା ଚକ୍ଷୁ ପରୀକ୍ଷା କରାଯାଇଥିଲା। ଯାହାର ଆଖି ଅତ୍ୟଧିକ ଖରାପ ଅଛି, ସେମାନଙ୍କୁ କଟକ ବକ୍ସି ବଜାର ସ୍ଥିତ ଲାୟନ I ହସ୍ପିଟାଲକୁ ସ୍ଥାନାନ୍ତର କରାଯାଇଥିଲା। ଏହି କାର୍ଯ୍ୟକ୍ରମକୁ କଟକ ଫଟୋଗ୍ରାଫର ଆସୋସିଏସନର ସଭାପତି ସୁଜିତ ମିଶ୍ର, ସମ୍ପାଦକ ସଚିଦାନନ୍ଦ ସ୍ୱାଇଁଙ୍କ ପ୍ରତ୍ୟକ୍ଷ ତତ୍ତ୍ୱାବଧାନରେ ଅନୁଷ୍ଠିତ ହୋଇଥିବା ବେଳେ ଆସୋସିଏସନର ସମସ୍ତ ସଦସ୍ୟ ସହଯୋଗ କରିଥିଲେ।
ନମସ୍କାର, ମୋ ନାଁ ହେଉଛି ସୁଜିତ କୁମାର ମିଶ୍ର। ମୁଁ କଟକ ଡିଷ୍ଟ୍ରିକ୍ଟ ଫଟୋଗ୍ରାଫି ଆସୋସିଏସନର ପ୍ରେସିଡେଣ୍ଟ। ଆଜି ଆମେ ଏଠାରେ ଏକତ୍ରିତ ହେଇଛୁ। ଗୋଟେ ଆଖି ପରୀକ୍ଷା ଶିବିର ଆମର ଆୟୋଜନ କରାହେଉଛି ଆମ ଆସୋସିଏସନ୍ ତରଫରୁ। ଆମେ ଏମିତି ବିଗତ ଦିନରେ ବହୁତ ଜନକଲ୍ୟାଣ କାର୍ଯ୍ୟ କରିଆସିଛୁ। ବର୍ତ୍ତମାନ ଆଜି ଆମେ ଆମ ଏକ୍ଜିକ୍ୟୁଟିଭ୍ ମେମ୍ବର ମାନେ ଡିସାଇଡ଼୍ କଲୁ ଯେ ଗୋଟେ ଚକ୍ଷୁ ପରୀକ୍ଷା ଶିବିର କରାଯାଉ ଯେହେତୁ
କଟକରୁ ନବୀନ ରାଓଙ୍କ ରିପୋର୍ଟ, ଜେ ନ୍ୟୁଜ୍।